ଆଜକୁ ଠିକ ବର୍ଷେ ପୂର୍ବରୁ ଆସିଥିବା କପଲ ଜଣକ ପୁଣି ଥରେ ଆସି ମୋ ପାଖରେ ପହଞ୍ଚିଗଲେ। ଗଲା ବର୍ଷ ଏଇ ଦିନ ସେ ମୋଠୁ ଦୁଇଟି କେକ୍ ନେଇଥିଲେ, ଯାହାର ଭିଡିଓ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଆଜି ପୁଣି ଥରେ ତାଙ୍କ ପୁଅ ଆରିୟନର ଜନ୍ମଦିନ ଆସିଯାଇଛି। ସେମାନେ ସେଥିପାଇଁ ଆସିଛନ୍ତି ମୋ ପାଖକୁ କେକ୍ ଅର୍ଡର ଦେବା ପାଇଁ। ପ୍ରଥମେ ସେମାନେ ମୋତେ ବହୁତ ସାରା କେକ୍ର ଫଟୋ ଦେଖେଇଥିଲେ। ତାପରେ ସେମାନେ ଏଇ କେକ୍ଟି ପସନ୍ଦ କରିଥିଲେ। ମୁଁ ତାଙ୍କୁ କହିଲି, ଏଇ କେକ୍ ମୁଁ ବନେଇ ପାରିବି, ହେଲେ ମୋ ପାଖରେ ଏବେ ଗ୍ରାସ୍ ନୁଜଲ୍ସଟା ନାହିଁ। ସେତେବେଳକୁ ଜୋର ବର୍ଷା ଆସିଯାଇଥିଲା ଆଉ ସେମାନେ ଡିସାଇଡ୍ କଲେ ମୋଟୁ ପତଲୁ କେକ୍ ବନେଇବା ପାଇଁ। ଇଭିନିଂରେ ତାଙ୍କର ପୁଣି ଥରେ କଲ୍ ଆସିଥିଲା। ସେମାନେ କହିଥିଲେ, ମ୍ୟାଡାମ, ଆପଣ ଯେକୌଣସି ନୁଜଲ୍ସ ୟୁଜ୍ କରନ୍ତୁ, ହେଲେ ସେମିତି କେକ୍ ଟିଏ ବନେଇ ଦିଅନ୍ତୁ। ଆଜି ମୁଁ କେକ୍ ବନାଉଥିବା ସମୟରେ ମୋର ରିଙ୍ଗ ଲାଇଟ୍ର ପ୍ଲଗ୍ଟା ବି ଭାଙ୍ଗି ଯାଇଥିଲା। ସେଥିପାଇଁ ମୋତେ ଅନ୍ଧାରରେ କେକ୍ ବନେଇବାକୁ ପଡ଼ିଥିଲା। ସେମାନେ ଯଦି ମୋତେ ଠିକ୍ ସମୟରେ କଲ୍ କରିନଥାନ୍ତେ, ତାହେଲେ ମୁଁ ତ ଆଜି ମୋଟୁ ପତଲୁ କେକ୍ ହିଁ ବନେଇ ଦେଇଥାନ୍ତି। ଏଇ କେକ୍ ପାଇଁ ମୋତେ ଢେର ସାରା ସବସ୍କ୍ରାଇବ କରି ଆଜି ମୋ ଭିଡ଼ିଓ କେଉଁ ଏରିଆରେ ପହଞ୍ଚିଛି, କମେଣ୍ଟ ବକ୍ସରେ ଭାବୁଥିଲି କେକ୍ ସେମାନଙ୍କୁ ପସନ୍ଦ ଆସିବ କି ନାହିଁ କେଜାଣେ, କିନ୍ତୁ ସେମାନଙ୍କୁ କେକ୍ ଏତେ ପସନ୍ଦ ଆସିଥିଲା ଯେ ସେମାନେ ବହୁତ ଖୁସି।
ମୁଁ ମନେ ମନେ
ଆଉ କଷ୍ଟମର ଖୁସି ହେଲେ ନା ମୋତେ ବହୁତ ଖୁସି ଲାଗେ। ସେମାନେ କେକ୍ କଟିଂର ଫଟୋ ଭିଡ଼ିଓ ବି ମୋ ପାଖକୁ ସେୟାର କରିଥିଲେ। ଲଭ୍ you all, ଜୟ ଜଗନ୍ନାଥ। ସମସ୍ତେ ଖୁସି।